ଶ୍ରୀମନ୍ଦିରର ଭିତର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଖୁବ୍ ଶୀଘ୍ର ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟୁ ଫଟୋ ଉଠାଯାଇ କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ। ମନ୍ଦିର ଭିତରକୁ କ୍ୟାମେରା ଏବଂ ମୋବାଇଲ କଟକଣା ଥିବାବେଳେ କେମିତି ସୋସିଆଲ ମିଡିଆରେ ଏହି ଫଟୋ ଆସିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାର ଥାନାରେ ଏତଲା ଦେଇଛି। ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ତ ସେଇଟା ଯେଉଁଟା ରହିଛି, ସେଇଟାକୁ ତାକୁ ଆମେ ଏଫଆଇଆର୍ ଥାନାରେ ଲଜ୍ ହେବ। ସିଂହଦ୍ୱାର ଥାନାରେ ଲଜ୍ ହେବା ପାଇଁ ଅଲରେଡ଼ି ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇସାରିଛନ୍ତି ଆଡ଼ମିନିଷ୍ଟ୍ରେଟର ନୀତିଙ୍କୁ। ତ ସେ ଉପରେ ଆଜି ଏଫଆଇଆର୍ ଲଜ୍ ହେବ ଆଣ୍ଡ ତାର ତଦନ୍ତ ହେଲା ପରେ ଯିଏ ବି ସେଟା କରିଥିବ, ଯଦି ସେଟା ରିସେଣ୍ଟ ଫଟୋ କି କେଉଁଟାର ହେଇଛି, କେବେ ହେଇଛି, କ'ଣ ହେଇଛି, ତା ତଦନ୍ତ ଯୋଗ୍ୟ। ତଦନ୍ତ ହେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ।